ବାଜେ ତାର ଆଖି ଆଖିରେ କହେସି କଥା ମୋର ସଜନୀ।
ମୋର ସପନେ ଆସି କରି ଖେଳେ ଲୁକ ଲୁକାନି।
ସୋ ହ୍ୟାଲୋ ଭାଇ ଓ ଭଉଣୀମାନେ, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ବିନା ସ୍କିପ୍ କରି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି। New text animation, new PNG। ତ ସିଧା ଚାଲନ୍ତୁ ଯିବା ଆଲାଇଟ୍ ମୋସନ୍ ଶିଖିନା ଭିଡ଼ିଓଟି କେମିତି ହେଇଛି। ତ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଫାଷ୍ଟ ଆଲାଇଟ୍ ମୋସନ୍ ଓପନ୍ କରିନେବେ। ଓପନ୍ କରି ଦେଖନ୍ତୁ, ଏଠି ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଆଉ ଗୋଟେ ଇଫେକ୍ଟ ଦୁଇଟାକୁ XML କରିଦେଇଛି, ପ୍ରିସେଟ୍ ଲିଙ୍କ୍ ଦେଇଦେଇଛି, ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ତ ଫାଷ୍ଟ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଓପନ୍ କରିନେବେ। ଦେଖିଦେବେ, ମାନେ ମୁଁ ଅଲରେଡ଼ି ଲଗେଇକି ରଖିଛି, ସବୁ ବିଟ୍ ଲଗେଇ ଦେଇଛି। ତ ଏଇ ଟାଇପ୍ର ଲଗେଇ ଦେଇଛି ବିଟ୍। ତ ଏଠୁ ବ୍ୟାକ୍ ଆସିଯିବେ। ତ ଏଠି ଫାଷ୍ଟ ଆମର ଯେଉଁ ଫଟୋରେ ଭିଡ଼ିଓ ବନେଇବା, ତ ସେ ଫଟୋ ଟିକେ ଆଣିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ ଫଟୋରେ ବନେଇଛି, ଏ ଫଟୋ ଟିକେ ଆଣିବେ। ତ ଆପଣ ଯେକୌଣସି ଫଟୋ ନେଇପାରିବେ। ଫିଲ୍ କମ୍ପୋଜିସନ୍ କରିଦେଉଛି, ମୁଭ୍ ଟ୍ରାନ୍ସଫର୍ ଯାଇକି ତାକୁ ଏତିକିରେ ରଖିନେବେ। ତାର ଏଠୁ ବ୍ୟାକ୍ ଆସିବା। ତାପରେ ଏର ଗୋଟେ ସ୍ୟାଡ଼ୋ ଲାଗିଥିଲା ତଳେ ଆମର, ସେ ସ୍ୟାଡ଼ୋଟାକୁ ଲଗେଇଦେବା। ତ ପ୍ଲସ୍ ଯିବେ, ସାର୍ପ ଅପସନ୍ ଯିବେ, ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିଦେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ କରିବେ, ବ୍ଲାକ୍କୁ ତଳକୁ ଆଣିବେ, ଏମିତି ହ୍ୱାଇଟ୍କୁ ଉପରକୁ ହୋଲ୍ଡ କରି ନେଇଯିବେ। ତ ଏଇଠି ଏମିତି ବ୍ଲାକ୍କୁ ଏଇଠି ଏମିତି ରଖିନେବେ। ତାପରେ ହ୍ୱାଇଟ୍ରେ ଏଇଠି ତଳେ କ୍ଲିକ୍ କରିବେ, ମଝି ଅପସନ୍ କ୍ଲିକ୍ କରିକି ତାକୁ ଏରୋରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ର ଆଡ଼ଜଷ୍ଟ କରିକି ଏଠି ହ୍ୱାଇଟ୍ର ବ୍ଲାକ୍ର ସ୍ୟାଡ଼ୋ ଏମିତି ଲଗେଇଦେବେ। କ୍ଲିଅର୍? ଏଠୁ ବ୍ୟାକ୍ ଆସିବେ। ତାପରେ ଯେଉଁ PNG ଆମେ ୟୁଜ୍ କରିଛେ, ତ ସେ PNG କି ଆଣିବେ ଭାରି। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଫାଷ୍ଟ ଏଇ PNG ନେଇ ଆସିଛି, ଆପଣଙ୍କୁ ଏଇ PNG ନେଇ ଆସିବେ। ଏବେ ମୁଁ ଆମେ ଟ୍ରାନ୍ସଫର୍ ଯାଇ ତିନି ଅପସନ୍ କ୍ଲିକ୍ କରିଦେବେ, ଛୋଟ ଟିକେ ଏମିତି କରିନେବେ। ତାପରେ ତାକୁ ଏମିତି ତଳେ ଆଣିକି ଏଠି ଏମିତି ସେଟ୍ କରିନେବେ। ତାପରେ ବ୍ୟାକ୍ ଆସିଯିବେ, ସେକେଣ୍ଡ PNG, plus ଯିବେ, ମିଡ଼ିଆ ଯିବେ, ଏ ଯେଉଁ ମାଇ ଲଭ୍ ଲେଖାଯାଇଛି, ଏଇ PNG ଆଣିବେ, ବ୍ଲେଣ୍ଡିଂ ଯିବେ, ଲାଇଟ୍ ଯିବେ, ସ୍କ୍ରିନ୍ କରିନେବେ। ତାପରେ ବ୍ୟାକ୍ ଆସିବେ, ମୁଭ୍ ଟ୍ରାନ୍ସଫର୍ ଯାଇକି ତାକୁ ଏମିତି ତଳକୁ ଆସିବେ, ଏମିତି ତିନି ଅପସନ୍ କରି ତ ଛୋଟ ଏମିତି କରିନେବେ, ତାକୁ ଏଠି ଏମିତି ସେଟ୍ କରିନେବେ। ତାପରେ ବ୍ୟାକ୍ ଆସିବେ। ତାପରେ ଗୋଟେ ଲଭ୍ ଦେଇଥିଲି, ଗୋଟେ ଲଭ୍ PNG ଦେଇଥିଲି। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ ଲଭ୍ PNG ଆଣିବେ, ମୁଭ୍ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ କ୍ଲିକ୍ କରିକି ଏଟାକୁ ଛୋଟ ଏମିତି କରିନେବେ। ତାର ଉପର ଅପସନ୍ କ୍ଲିକ୍ କରିକି ତାକୁ ଏଠିକି ଏମିତି ମଝିକି ଟିକେ ଆଣିବେ ଭାରି, ଏଇଠି ଏମିତି ରଖିନେବେ। ତାପରେ ସବୁ ଯାକୁ 1, 2, 3, 4, 5, ଏସବୁ ଯାକ ଏମିତି ହୋଲ୍ଡ କରି କ୍ଲିକ୍ କରିନେବେ, ପୁରା ଲାଷ୍ଟ ଯାଏଁ ଯିବେ, ବାଁକରରେ କ୍ଲିକ୍ କରିଦେବେ, ସବୁ ଯାକ ସଙ୍ଗର ବରାବର ହେଇଯିବ। ତାପରେ ଆମର ଲଭ୍ ସୁଇଙ୍ଗ ଟିକେ ହେଉଛି, ତ ସୁଇଙ୍ଗ ଇଫେକ୍ଟ ଲଗେଇଦେବେ। ତ ଲଭ୍ ଅପସନ୍ରେ କ୍ଲିକ୍ କରିବେ, PNG କି ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, ଏଠି ସୁଇଙ୍ଗ ଅପସନ୍ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଏଠି 0.40 ରଖିନେବେ, ଫ୍ରିକ୍ୱେନ୍ସି 0.40 ରଖିଦେବେ, ଆଙ୍ଗେଲ୍ 1କୁ -20 କରିଦେବେ, -20, ଆଙ୍ଗେଲ୍ 2କୁ +20 କରିଦେବେ। କ୍ଲିଅର୍? ତ ବ୍ୟାକ୍ ଆସି ଦେଖନ୍ତୁ, ଲଭ୍ଟା ଭଲ୍ୟୁମ୍ କମେଇ ନେଉଛି। ତ ଲଭ୍ଟା ଆମର ଏଇ ଟାଇପ୍ର ମୁଭିଂ ହେବ। ତାପରେ ଏଠୁ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ, ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଆମର ଏଇ ଇଫେକ୍ଟ ପ୍ରୋଜେକ୍ଟ ଯିବେ, ଇଫେକ୍ଟ ପ୍ରୋଜେକ୍ଟ ଯିବେ, ଏଇ ଯେଉଁ ଫଟୋଟା ଅଛି ଇଫେକ୍ଟ ଲାଗିଛି, ତ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀରେ ଯାଇକି ଏଠି କପି ଇଫେକ୍ଟ କରିନେବେ। ଏଠୁ ବ୍ୟାକ୍ ଆସିବେ, ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଯିବେ, ଯେଉଁ ଫଟୋଟି ଏଠି ଆଡ଼୍ କରିଛନ୍ତି ସେ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀରେ ଯାଇକି ଏଠି ପେଷ୍ଟ କରିନେବେ। କ୍ଲିଅର୍? ତାପରେ ଲିରିକ୍ସ ଲେଖିବା। ତାପରେ ଆଉ ଗୋଟେ ଆମର ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଅଛି, ତାକୁ ଏଠି ନେଇ ଆସିବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ସ୍ନୋ ଇଫେକ୍ଟ ଗୋଟେ ଅଛି, ଏଇ ସ୍ନୋ ଇଫେକ୍ଟଟାକୁ ଏଠିକି ଆଣିବେ। ସ୍ନୋ ଇଫେକ୍ଟଟାକୁ ଏମିତି ହୋଲ୍ଡ କରିକି ଫଟୋ ଉପରକୁ ଏମିତି ଆଣିବେ, ଫଟୋ ଉପରକୁ ଆଣିବାରି ସେ ସ୍ନୋ ଇଫେକ୍ଟ କ୍ଲିକ୍ କରିବେ, ସ୍ନୋ ଇଫେକ୍ଟ କ୍ଲିକ୍ କରିବେ, ଥ୍ରୀରେ ଫିଲ୍ କମ୍ପୋଜିସନ୍ କରିଦେବେ, ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ, ଲାଇଟ୍ ଯିବେ, ସ୍କ୍ରିନ୍ କରିନେବେ। ତ ଯେତିକି ଅଛି ଆମର ଲାଷ୍ଟ ବିଟ୍ ଯେତିକି ଅଛି ସେ ଯାକେ ରଖିନେବେ, ଏତିକି ରଖିନେବେ, ଏକ୍ସଟ୍ରା ପାର୍ଟ ଯେଉଁ ଅଛି ଡିଲିଟ୍ କରିନେବେ। କ୍ଲିଅର୍? ତାପରେ ଏଠୁ ଲିରିକ୍ସ ଲେଖିବା। ଯାହା ବି ଅଛି ଆମର ଲିରିକ୍ସ ଲେଖିବା। ତ ଇଫେକ୍ଟ ଯିବେ, ଯେଉଁ ଲିରିକ୍ସ ଅଛି ଆମର, ଲିରିକ୍ସରେ କ୍ଲିକ୍ କରିବେ, ପ୍ଲସ୍ ଯିବେ, ଏଠି କପି ଲେୟର୍ କରିନେବେ। ଏଠି ବ୍ୟାକ୍ ଆସିବେ, ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଯିବେ, ଫାଷ୍ଟ ବିଟ୍ ଅଛି, ଏଠି ପ୍ଲସ୍ରେ କ୍ଲିକ୍ କରିକି ପେଷ୍ଟ କରିନେବେ। ତ ଆମର ଏଠି ଲେଟର୍ ଛୋଟ କରିନେବେ, ଟେକ୍ସଟ ଯିବେ, 40 ଅଛି, 32 କରିନେବେ, 28 ପାଖାପାଖି କରିନେବେ। ଓକେରେ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, ତାକୁ ଏଠି ମଝାମଝି ସେଟ୍ କରିନେବେ। ଏଠି ଯାହା ବି ଲିରିକ୍ସ ଅଛି ଆପଣ ଏତିକି ଅଛି, ଏଠି କ୍ଲିକ୍ କରିବେ, ଟାଇମର୍ ଯାଇକି ଏରରେ କ୍ଲିକ୍ କରିନେବେ, ଲିରିକ୍ସ ବରାବର ହେଇଯିବ। କ୍ଲିକ୍ କରିଦେବେ ଏଠାରେ ଲିରିକ୍ସରେ, ଏଡ଼ିଟ୍ ଟେକ୍ସଟ ଯିବେ, ଏଠି ଲେଖିନେବେ ଯାହା ବି ଅଛି, ଯାହା ବି ଅଛି ଲିରିକ୍ସ ଏଠି ଲେଖିନେବେ। ଓକେ କ୍ଲିକ୍ କରିନେବେ। ତାପରେ ସେଇଟାକୁ କ୍ଲିକ୍ କରିବେ, ଉପରେ ପ୍ଲସ୍ ଯିବେ, କପି ଲେୟର୍ ନେବେ। ତ ନେକ୍ସଟ ବିଟ୍ ଯିବେ, ଯାହା ବି ଲିରିକ୍ସ ଅଛି ଏଠି ପେଷ୍ଟ କରିଦେବେ। ନେକ୍ସଟ ବିଟ୍ ଯିବେ, ଟାଇମର୍ ଯାଇକି ଏଠାରେ କ୍ଲିକ୍ କରିନେବେ। ବାଜେ ତୋର ଏଠି ଏଡ଼ିଟିକି ଯିବେ, ଏଡ୍ରେସ୍ ଯାଇକି ଏଠି ଲେଖିଦେବେ, ଯାହା ବି ଲିରିକ୍ସ ଯାହା ବି ଆପଣଙ୍କର ଅଛି ଲେଖିନେବେ। ତ ଏମିତି ନେକ୍ସଟ ଲିରିକ୍ସ ଯାହା ବି ଅଛି, ଏମିତି ଆଗକୁ ଯାହା ବି ଅଛି ଏମିତି ଲେଖିନେବେ। ତ ଭିଡ଼ିଓ ଦେଖି ଯେମିତି ଦେଖିଥିଲେ ସେମିତି ଭିଡ଼ିଓଟା ଆମର ରେଡ଼ି ହେଇଯାଇଛି। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।